ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ସକାଳୁ ମାନେ ଛାତକୁ ନେଇକି ଯିବି ବୋଲି ଲୁଗା ରଖିଛି। ଆଉ ସକାଳୁ ମୋର ଗାଧୁଆ ପାଧୁଆ, ଲୁଗାପଟା ସବୁ କଚାକଚି କାମ ସରିଯାଇଛି। ମୁଁ ଭାବିଲି ଟିକେ ଛାତରେ ଯାଉଛି, ଖରା ମାନେ ବେଶୀ ଖରା ନ ହେବା ଆଗରୁ ଶୁଖେଇ ଦେଇ ଆସିବି। ଖୁସି ମା ମୋତେ ଜମା ଛାଡ଼ିଲାନି। ଯାହା କଷ୍ଟମଷ୍ଟେ ତାକୁ ଏଇଠି ଦିଦି ପାଖ ଛାଡ଼ି ଦେଇକି ଯାଇଥିଲି। ଲୁଗା ଶୁଖେଇ ଆସି ଚାହା ବନେଇଦେଲି। ବନେଇକିନା ମ୍ୟାଗି ଟିକେ ବନେଇ ଦେଇଥିଲି। ତା ଭିତରେ ମିକିର ପାଠ ପଢ଼ା ବି ସରିଯାଇଥିଲା। ତ ଦୁଇ ଭଉଣୀ ଏଇଠି ଖାଇ ଦେଇକି, ତ ଦେଖନ୍ତୁ କେମିତି ମାନେ ଝଗଡ଼ା ଲାଗିଛନ୍ତି। ମାନେ ମିକି ତାର ପାଠ ପଢ଼ି ସାରିଥିଲା, କହିଲା, "ମା, ମୁଁ ଖେଳିବି।" ଆଉ ଆମ ଚଉରା ପାଖରେ ଯେତିକି ସେଠି ଦୀପ ଥିଲା, ସବୁ ନେଇ ଆସିକି ଥାଳିରେ ତାର ସଜେଇକି ଖେଳୁଥିଲା। ଆଉ ଇଏ ଖୁସି ମା ଯାଇକି ତା ଖେଳନାକୁ ସବୁ ଟାଣି ଟୁଣାକି କେମିତି ନେଇ ଆସିଛି। ଆଉ ସିଏ କେମିତି ଏଠି ରାଗିକି ବସିଛି ଦେଖିପାରୁଥିବେ, ତାକୁ ଅନେଇକି କେମିତି ଆଉ ପୁରା ରାଗି ଯାଇଛି ତାପରେ ଭୀଷଣ। ଆଉ ତାକୁ ଜମା ଖେଳିବାକୁ ଦେଉନି, କିଛି କରିବାକୁ ଦେଉନି। ମାନେ ସେଇଠି ଏକା ରହି ରହି ତାର ଏତେ ଅଭ୍ୟାସ ପଡ଼ିଗଲାଣି ଯେ ଛୁଆଟାକୁ ମୋର ମାନେ ମିକି ମାକୁ ମୋର ମୋଟେ ଖେଳିବାକୁ ଦେଉନି। କହୁଛି, "ତୁ ଏଠୁ ମାନେ କିଛିରେ ହାତ ମାନା ନା, ମୋବାଇଲ ଦେଖ ନା କିଛି ମାନେ ଖେଳନାରେ ବି ହାତ ମାନା କିଛି।" ତାକୁ ଯାହା ହଉ, ଦୁଇ ଭଉଣୀଙ୍କର ଝଗଡ଼ା ମେଣ୍ଟେଇଲି। ମେଣ୍ଟେଇକି ଆସିକି ଆପଣମାନଙ୍କ ସହିତ ସାଙ୍ଗମାନେ ଗୋଟେ ମୁଁ ସେୟାର କରିବି। ଦେଖନ୍ତୁ, ପାଚିଲା କଲରା ଗୋଟେ ମାନେ ବଢ଼ିଆ ତରକାରୀ ବନେଇବି ଆଜି। ଏଇ ତରକାରୀ ବି ମୁଁ ପୂର୍ବରୁ ବହୁତ ଦିନ ଆଗରୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ପାଚିଲା କଲରା ଯେଉଁମାନେ ମାନେ ଫୋପାଡ଼ି ଦିଅନ୍ତି ନା, ବହୁତ ଜଣ ତ ଫୋପାଡ଼ି ଦିଅନ୍ତି ପ୍ରାୟ। କଲରା ଯଦି ଘରକୁ ଆସିଥିବ, ପାଚିଗଲେ ଫୋପାଡ଼ି ଦିଅନ୍ତି। ମୁଁ କିନ୍ତୁ ଜମା ଫୋପାଡ଼ିନି। ଦେଖନ୍ତୁ, ପାଚିଲା କଲରା ଆଳୁକୁ ପ୍ରଥମେ ସିଝେଇକି ତା ପିତା ପାଣିଟା କାଢ଼ିଦେଲି। କାଢ଼ି ଦେଇକିନା ସୋରିଷ, ଜିରା, ପିଆଜ, ରସୁଣ ଗୋଟେ ଗ୍ରାଇଣ୍ଡିଙ୍ଗ ମାନେ ବନେଇଦେଲି ମସଲା ଗୋଟେ। ତାକୁ ଟିକେ ଅଳ୍ପ ଟିକେ ଫୁଟଣ ଆଉ ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ପ୍ରଥମେ ଭାଜିଦେଲି। ଆଉ ତାପରେ ନା ସୋରିଷ ମସଲା ଦେଇକି ଗୋଟେ ଭଜା ଭଜା ଟାଇପ୍ର କରିଦେଲି। ଦେଖିପାରୁଛ ନା ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି? ଆଉ ଏମିତି ବନେଇକି ଦେଲି। ଇଏ ବି ଡ୍ୟୁଟିରୁ ଆସିସାରିଥିଲେ, ଗାଧୋଇ ପାଧୋଇ ଖାଇଦେଲେ ପ୍ରଥମେ। ତାପରେ ମୁଁ ମୋର ଦ୍ୱିପହର ରୋଷେଇରେ ଲାଗି ପଡ଼ିଲି ଫଟାଫଟ। ପ୍ରଥମେ ତ ଖୁସି ମା ପାଇଁ ଚିନ୍ତା ମୋର। ଖୁସି ମା ପ୍ରଥମେ ଡାଲି ବସିବ, କାହିଁକିନା ତା ଡାଲିଟା ବହୁତ ସମୟ ବସେ ବେଳେବେଳେ। ମାନେ ଯେତେବେଳେ ପ୍ରେସର୍ କୁକର୍ ଫାଙ୍କା ଥାଏ, ସେତେବେଳେ ମୁଁ ତାକୁ ମାନେ ପ୍ରେସର୍ରେ ବସାଇ ଦିଏ। ଆଉ ଯେତେବେଳେ ପ୍ରେସର୍ କୁକର୍ରେ କିଛି ଥାଏ ଭାତ ମାତ, ତ ମୁଁ ତାକୁ ମାନେ ଏମିତି ବାଟିରେ ବସାଇ ଦିଏ। ତ ତାକୁ ଟିକେ ଏଠି ମାନେ ଡାଲିରେ ମୁଁ ସବୁ ପ୍ରକାର ମାନେ ସୋରିଷ ତେଲ ଆଉ ପିଆଜ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଜିରା ଏମିତି ସବୁ ଏକାଥରେ ପକେଇକି ଏଇ ଦେଖିପାରୁଥିବେ କେମିତି ଡାଲି ଟାଇପ୍ର ବନେଇ ଦେଇଛି। ଆଉ ହେଉଛି ମୁଁ ବନେଇଥିଲି, ଦେଖିଲେ, ଭେଣ୍ଡି ଆଳୁ ଆଉ ବାଇଗଣରେ ଗୋଟେ ଖଟା ପାଣି ବନେଇଥିଲି। ଆଉ ଆମର ସେ କଲରା ଚଡ଼ଚଡ଼ି ଥିଲା। ବାସ୍, ଦ୍ୱିପହର ଖାଇବା ହେଇଗଲା। ଆଉ ଖାଇ ଦେଇକି ସାଙ୍ଗମାନେ ଶୋଇଥିଲି ବି ନାହିଁ। ସକାଳଟା ଏତେ ଭଲରେ ଭଲରେ କଟିଲା। ଆଉ ଦ୍ୱିପହରଟା ଦେଖନ୍ତୁ, ମାନେ ମିକିକି ଏତେ ଜୋରସେ ଜ୍ୱର ଆସିଲା ଯେ କିଛି କୁଆଡ଼େ ନଥିଲା। ମାନେ ଥଣ୍ଡାଟାକୁ ଆସିଲା ପାଖରୁ ଟିକେ ଟିକେ ହେଉଥିଲା। ଛୁଆମାନଙ୍କୁ ତ ଏମିତି ମାନେ ପାଣି ଚେଞ୍ଜ ହେଲେ, ଆଉ ଗାଁରେ ଯେମିତି ସେ ମାନେ ଗୋଟେ ପାଣିରେ ଗାଧଉଥିଲା, ପିଉଥିଲା, ଆଉ ଏଠିକି ଆସିଲା ପରେ ଆଉ ଗୋଟେ ପାଣି ଚେଞ୍ଜ ହେଲା। ଏଠିକା ପାଣିରେ ଗାଧୁଆ ପାଧୁଆ, ଖିଆପିଆ ସବୁ କଲା ନା। ଆଉ ସେଇଥିପାଇଁ କି କ'ଣ ଏମିତି ମାନେ ତାକୁ ଜ୍ୱର, ସାଙ୍ଗମାନେ ବିଶ୍ୱାସ କରିବେନି, ଏତେ ଜୋରସେ ଜ୍ୱର, ମାନେ ଛୁଆ ମୋର ଶୋଇ ବି ଜମା ପାରୁନାହିଁ। ମାନେ ତା ଗୋଡ଼ ଏତେ ଜୋର ପେନ୍ ହେଉଛି, ଉଠିକି କହୁଛି, "ମା, ମୋତେ ଗୋଡ଼ ଘଷିଦେ, ମୁଣ୍ଡ ଘଷିଦେ।" ତାକୁ ଟିକେ ମୁଁ ଏଠି ମାନେ ଗେଲେ କରିକି ତାକୁ ଟିକେ ଡ୍ରେସ୍ ପଟା ପିନ୍ଧିକି। ଆଉ ଛୁଆମାନଙ୍କ ଦେହ ଭଲ ନହେଲେ ନା, ଆଉ ମାଆମାନଙ୍କ ଜାଣିଥିବେ, କିଛି ବି ଜମା ଭଲ ଲାଗେନି। ଆଉ ଜାଣିଥିବେ, ଖୁସିକି ବି ବହୁତ ଜୋରସେ ଥଣ୍ଡା ହେଇଥିଲା 2 ଦିନ ହେଲା। ତାକୁ ବି ଟିକେ କମିଗଲା ବେଳକୁ ପୁଣି ମିକିକି ଏମିତି ହେଉଛି। କ'ଣ କରିବି? ଦୁଇଟା ପିଲା ମୋର, ମାନେ କାହିଁକି ତାଙ୍କୁ ଏମିତି ରୋଗ ମାନେ ଜାକି ଧରିଛି। ଆଉ ମିକି ବି କାଲି ଗାଁକୁ ବି ପଳେଇଯିବ। ଆଉ କ'ଣ କରିବା? ଆଉ ଏମିତି ତାକୁ ତା ଦେହଟା ଖରାପ ହେଇଗଲା। ଆଉ ବାନ୍ତି ବି ତାକୁ କାଲି ରାତିରେ ଟିକେ ହେଇଯାଇଥିଲା। ମୁଁ କହିଲି ଏମିତି ବାସ୍ ଗରମରୁ ବୋଧେ ହଜମ ବି ହେଉନି ଛୁଆମାନଙ୍କର ଭଲସେ, ସେଇଥିପାଇଁ ବୋଧେ ବାନ୍ତି ହେଉଛି କି କ'ଣ। ତ ଦେଖିଲା ବେଳକୁ ଆଜି ପୁଣି ଜ୍ୱର ହେଇଗଲାଣି। କ'ଣ କରିବି ନାହିଁ, ମୋତେ କିଛି ବି ଜମା ଭଲ ଲାଗୁନି। ଆଉ ତାକୁ ଟିକେ ଶୁଆଇ ଦେଇକି ଥଣ୍ଡା ତେଲରେ ମାରିକି ଦେଖିଲା ବେଳକୁ ଖୁସି ତା ମା ଉଠି ପଡ଼ିଲା। ତାକୁ ଟିକେ ପାଣି ପିଆଇକି ତାକୁ ଟିକେ କହିଲି, "ମା, ଟିକେ ଏଠି ହାଏ କର।" ସେ କେମିତି ହାଏ କରୁଛି ଦେଖିବା। ତାକୁ କହିଦେବୁ ମାନେ "ମା, ଟିକେ ହାଏ କଲୁ", ସେ କେତେ ଥର ଯେ ହାଏ କରିବ ଦେଖିବେ, ମାନେ 50 ଥର ପାଖାପାଖି ସେ ହାଏ ହାଏ ଏମିତି କରିବ। ଆଉ ତାର ମୁହଁରେ ଏଇ ୱାର୍ଡ଼ଟା ମୋତେ ବହୁତ ଭଲ ଲାଗେ। ସେ ବଢ଼ିଆ ସେ ପୁରା ଗେଲେଇକି କୁହେ, ହାଏ ଏମିତି କୁହେ, ଆଉ ମୋତେ ଭଲ ଲାଗେ ଶୁଣିବାକୁ। ଆଉ କ'ଣ କରିବା ଦେଖିବା ତ ସାଙ୍ଗମାନେ। ତା ଆଉ ଖୁସିର ତ ପୁରା ସବୁବେଳେ ପାଇଁ ତାର ମାନେ ଖୋଲା ଦେହରେ ରହୁଛି, କାହିଁକିନା ତା ଖସ ପୁରା ଭର୍ତ୍ତି ହେଇସାରିଛନ୍ତି ପୁରା ବଡି ସାରା। ତାକୁ ସେଇଥିପାଇଁ ବାସ୍ ପ୍ୟାଣ୍ଟ ବାସ୍ ପିନ୍ଧଉଛି। ଆଉ ସେ ଖୋଲା ଦେହରେ ସବୁବେଳେ ପାଇଁ ଶୋଉଛି ଆଉ ବୁଲାବୁଲି ବି କରୁଛି। ଆଉ କେତେବେଳେ କାଁ ଭାଁ ଏମିତି ଡ୍ରେସ୍ ପିନ୍ଧୁଛି, ନହେଲେ ନାହିଁ ପୁରା ଟାଇମ୍ ସେ ପ୍ୟାଣ୍ଟ ପିନ୍ଧି ବାସ୍ ରହୁଛି ଗରମରେ। ଆଉ କ'ଣ କରିବା? ତ ସାଙ୍ଗମାନେ, ଖୁସି ମା ଆଉ ମିକି ଦୁଇ ଜଣଙ୍କ ଦେହ ଭଲ ନାହିଁ। ଆଉ ଏମିତିରେ କିଛି ତାଙ୍କୁ ମାନେ ବୁଲେଇ ବୁଲାଇକି ଟିକେ ଦିବେଳ ଓଳି କାମ ସାରିଦେଲି ଖରକା ଫୁରକା। ତାପରେ ଆସିଗଲି ମାନେ ଏଇଠି ଡାଲମା ବନେଇବା ପାଇଁ। ଲାଉ ଆଳୁ ପକେଇକି ଟିକେ ଡାଲମା ବନେଇଦେବି ରାତି ପାଇଁ, ଆଉ ହେଉଛି ଭାତ ବାସ୍। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।